କି ଏଇ ଭିଡ଼ିଓଟି କେବଳ ମୁଁ ଆପଣଙ୍କୁ ଏଜୁକେସନ୍ ପର୍ପଜ୍ ପାଇଁ କହୁଛି। ତ ଆପଣ ଯଦି ବି ଏଇ ଟ୍ରିକ୍କୁ କୌଣସି ଖରାପ କାମରେ ୟୁଜ୍ କରିବେ, ତାହେଲେ ସେଥିପାଇଁ ନିଜେ ହିଁ ଦାୟୀ ରହିବେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଯଦି ବି ଆପଣମାନେ ଜିଓ ସିମ୍ ୟୁଜ୍ କରୁଛନ୍ତି, ତାହେଲେ ଆଜି ମୁଁ ଆପଣମାନଙ୍କୁ ଜିଓ ସିମ୍ର ଏମିତି ଏକ ଗୋଟେ ନୂଆ ସିକ୍ରେଟ୍ କୋଡ଼୍ କହିବି। ତ ଆପଣ ଯଦି ବି ସେ ସିକ୍ରେଟ୍ କୋଡ଼୍କୁ କାହା ମୋବାଇଲରେ ଡାଏଲ୍ କରିଦେଉଛନ୍ତି, ତାପରେ ସେ ଏତେ ମାତ୍ରାରେ ହଇରାଣ ହୋଇଯିବ, ତ ଆପଣମାନେ କେବେ ସ୍ୱପ୍ନରେ ବି ଭାବିନଥିବେ। ତ ଆପଣଙ୍କୁ ଏଇ କୋଡ଼୍ଟି ବହୁତ ହି ୟୁଜଫୁଲ୍ ରହିବ। ତ ଆପଣ ଏଇ କୋଡ଼୍ର କାମ ଜାଣିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ବିନା ଆପ୍ଲିକେସନ୍ ଆଉ ବିନା ଓଟିପିରେ କହିବି, ତ ଆପଣ କେମିତି ଏଇ କୋଡ଼୍ ଦ୍ୱାରା ସବୁକିଛି କାମ କରିପାରିବେ। ଯଦି ବି ଜିଓ ସିମ୍ ୟୁଜ୍ କରୁଛନ୍ତି, ତାହେଲେ ଆଜି ଏ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବେ। ତ ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ଡିସଲାଇକ୍ କରିବେ। ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ତଳେ ଯେଉଁ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ସେଠି କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ। ଆପଣମାନେ ଦେଖିପାରୁଛନ୍ତି, ମୋ ମୋବାଇଲରେ ଯେଉଁ ଡାଏଲ୍ ପ୍ୟାଡ଼୍ ଅଛି, ସେଠି ଗୋଟେ କୋଡ଼୍ ଟାଇପ୍ ଅଛି, ଯେପରି *401*। ତେବେ ମୁଁ କହୁଛି ଏଇ କୋଡ଼୍ର କାମ କ'ଣ। ତ ଆପଣମାନେ ଯଦି ବି କାହାର ବି ସବୁ କଲ୍ କିମ୍ବା କଲ୍ ରେକର୍ଡ଼ିଂକୁ ନିଜ ଫୋନ୍କୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ଏ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବେ। ତ ଆଜି ମୁଁ ଆପଣଙ୍କୁ ଏ ସିକ୍ରେଟ୍ କୋଡ଼୍ ବିଷୟରେ କହିବି। ତ ଆପଣ କାହାର ବି କଲ୍ ରେକର୍ଡ଼ କିମ୍ବା କଲ୍କୁ ନିଜ ଫୋନ୍କୁ ଆଣିକି ସବୁକିଛି ପୁରା ଲାଇଭ୍ ଶୁଣି ପାରିବେ। ତ ପ୍ରଥମେ ଯାହାର ବି ଆପଣମାନେ ଏସବୁ ଟ୍ରିକ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାରି ଫୋନ୍କୁ କେବଳ ଗୋଟିଏ ମିନିଟ୍ ପାଇଁ ନେଇ ଆସିବେ। ଆଉ ହଁ, ତାରି ଫୋନ୍ରେ ଜିଓ ସିମ୍ ଆଭେଲେବୁଲ୍ ଥିବା ଦରକାର, ଯେପରି ଆପଣମାନଙ୍କୁ ମୁଁ କହିଦେଲି। ଆଣିସାରିବା ପରେ ତ ଆପଣ ତା ଡାଏଲ୍ ପ୍ୟାଡ଼୍କୁ ଓପନ୍ କରିବେ। ଓପନ୍ କରିସାରିବା ପରେ ଏଇ କୋଡ଼୍ଟିକୁ ଟାଇପ୍ କରିବେ, ଯେପରି *401*। ଏତିକି କରିସାରିବା ପରେ ତ ଏବେ ନିଜର ନମ୍ବରକୁ ଡାଏଲ୍ କରିଦେବେ। ଡାଏଲ୍ କରିସାରିବା ପରେ ଆପଣମାନେ ଖାଲି କଲ୍ ଉପରେ ପ୍ରେସ୍ କରିକି ଖାଲି କଲ୍ କରିଦେବେ। କଲ୍ କରିଦେବା ପରେ ସେ ଅଟୋମେଟିକ୍ ସେ କୋଡ଼୍ଟି ମାନେ ଆକ୍ଟିଭେଟ୍ ହୋଇଯିବ ଜିଓ ତରଫରୁ, ଯାଇକି ଆପଣଙ୍କୁ ପୁରା ଓଡ଼ିଆରେ କହିଦେବେ ଜିଓର କଷ୍ଟମର କେୟାର। ତାପରେ ତାରି ଫୋନ୍କୁ ଯେତେ ସବୁ କଲ୍ ଆସିବ, ନିଜ ଫୋନ୍କୁ ଫରୱାର୍ଡ଼ିଂ ହୋଇଯିବ, ଯାଇକି ଆପଣମାନେ ସବୁକିଛି ରେକର୍ଡ଼ କିମ୍ବା ଲାଇଭ୍ କଲ୍କୁ ଆପଣମାନେ ନିଜ ଫୋନ୍ରେ ଜାଣିପାରିବେ। ତ ଏବେ ଆପଣମାନେ ୟାକୁ କେମିତି ଡିଆକ୍ଟିଭେଟ୍ କରିବେ, ସେଟା ବି ମୁଁ ଆପଣମାନଙ୍କୁ କହିଦେଉଛି। ତାରି ଫୋନ୍କୁ ଯିବେ। ତାରି ଫୋନ୍କୁ ଗଲା ପରେ ଆପଣମାନେ ଖାଲି *402କୁ ଟାଇପ୍ କରିଦେବେ। ତାପରେ କଲ୍ କରିଦେବା ପରେ ଅଟୋମେଟିକ୍ ସେ କଲ୍ ଫରୱାର୍ଡ଼ିଂ ବନ୍ଦ ହୋଇଯିବ।